ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍କୁ। ତ ଯେଉଁମାନେ ମୋ ଭିଡ଼ିଓ ଆଗରୁ ଦେଖୁଥିବେ ତ ଜାଣିଥିବେ ଆମର ଘର କାମ ହେଉଥିଲା। ତ ଆଜି ଦେଖନ୍ତୁ, ଠାକୁରଙ୍କ କୃପାରୁ ଆଜି ଆମର ଘର ଛାତ ପଡ଼ିଗଲା। ଆଉ ଯେଉଁଠିକି ଆଜି ଆମର ମାନେ ବହୁତ ଖୁସିର ଦିନ। ବହୁତ ଦିନର ମାନେ ଇଚ୍ଛା ଥିଲା ଗୋଟେ ନିଜର ଘର ହେବ, ଯେଉଁଟାକି ଆଜି ମାନେ ପୂରଣ ହେଲା। ମାନେ ପୂରଣ ହେଲା ମାନେ ଯେଉଁଦିନ ଘର ପ୍ରତିଷ୍ଠା ହେଇଯିବ ଜାଣିବେ ସେଇଦିନ ମାନେ ସବୁ ଆଶା ପୂରଣ ହେଲା। କିନ୍ତୁ ଆଜି ଛାତ ପଡ଼ୁଛି ଯେହେତୁ, ତ ବହୁତ ଖୁସି ଲାଗୁଛି। ଆଉ ଯେମିତିକି ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି, ଆମ ଜୀବନରେ ବହୁତ କିଛି ଚେଞ୍ଜ ଚାଞ୍ଜ ହେଇଯାଇଛି। ତ ଆମେ ଯେଉଁ ଘରେ ରହୁଥିଲୁ, ସେଇଟା ଆକ୍ଚୁଆଲି ଆମେ ରେଣ୍ଟରେ ରହୁଥିଲୁ। ଆଉ ସେଠି ଆମେ 7 ବର୍ଷ କାଳ ରହିଥିଲୁ। କିନ୍ତୁ ଆମକୁ ହଠାତ୍ ଘର ମାନେ ଖାଲି କରିବାକୁ ପଡ଼ିଲା। କାହିଁକି ପଡ଼ିଲା, କ'ଣ ହେଲା, ସେଇଟା ତ ଯଦି ସେମିତି ସୁବିଧା ହେବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। କିନ୍ତୁ ସେ ଘର ଖାଲି କରିକି ଆମେ ବର୍ତ୍ତମାନ ଆଉ ଗୋଟେ ଏଠିକି ସିଫ୍ଟ ହେଇଛୁ। ଆଉ ଦେଖନ୍ତୁ, ବର୍ତ୍ତମାନ ଛାତ ପଡ଼ିଗଲା ପରେ ଘରର ଲୁକ୍ଟା କେମିତି ଦେଖାଯାଉଛି, ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଆମକୁ ତ ଆଜି ବହୁତ ଖୁସି ଲାଗୁଛି, ବହୁତ ମାନେ ମନରେ ମାନେ ଏତେ ଖୁସି ଯେଉଁଟାକି କହିହେବନି। ଆଉ ପଡ଼ିଗଲା ପରେ ଛାତଟା ଘରର ଲୁକ୍ ଏମିତି କିଛି ଦେଖାଯାଉଛି। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିବେ ତ ସବସ୍କ୍ରାଇବ୍ କରିଦେବେ। ଯଦି ଭଲ ଲାଗୁଥିବ ମୋ ଭିଡ଼ିଓଟି ତ ଗୋଟେ ଲାଇକ୍ କରିବେ, କେମିତି ଲାଗୁଛି କ'ଣ ହେଉଛି କମେଣ୍ଟ କରିବେ। ତ ଭିଡ଼ିଓ ଟିକେ ଆଗକୁ ଦେଖୁଥାନ୍ତୁ, କଣ୍ଟିନ୍ୟୁ କରନ୍ତୁ। ତ ଏଠି ଛାତ ପଡ଼ିଗଲା ପରେ ଯେଉଁ ଛାତରେ ପାଣି ଦିଆହେବ ଏଇନା 20-21 ଦିନ, ତ ସେଥିପାଇଁ ଏଠି ଯେଉଁ ବନ୍ଧ ଦିଆହେବା ପାଇଁ ସବୁ ବାଲି ସିମେଣ୍ଟ ଦେଖନ୍ତୁ ଗୋଳିଆ ହେଉଛି। ଗୋଳିଆ ହେଇକି ବନ୍ଧ ଦିଆହେଲା ପରେ ତାପରେ ଛାତ ପାଣି ଖାଇବ 21 ଦିନ, ଆପଣମାନେ ତ ଜାଣିଥିବେ। ତାପରେ ଖୋଲା ହେଲା ପରେ ବାକି ସବୁ ଭିତର କାମ ସବୁ ଚାଲିବ। ତ ଏମିତି ସବୁ କଥା। ତାପରେ ଆମ ଘର ସିଫ୍ଟ ହେଇକି ବର୍ତ୍ତମାନ ନୂଆ ଘରକୁ ଆସିଛୁ ଭାରି। ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ ସବୁ ଏଠି ସବୁ ପେଟି ସବୁ ପ୍ୟାକ୍ ହେଇକି ଏଠି ଥୁଆ ହେଇଛି। ଯୁଆଡ଼େ ଯୁଆଡ଼େ ଦେଖିବ ଘର ସବୁ ଛିନଛତ୍ର, ସବୁ ଜିନିଷ ପ୍ୟାକ୍ ହେଉଛି, କାହିଁକିନା ଆମେ ଘର ଖାଲି କରୁଛୁ। ଆଉ ଗୋଟେ ଏଠି ଘର ବୁଝା ହେଇଛି, ସେଠିକି ଯିବୁ। ସେଠିକି ଗଲା ପରେ ମୁଁ ଆପଣମାନଙ୍କୁ ଭିଡ଼ିଓ ସେୟାର କରିବି। ବ୍ୟସ୍ତତା ଭିତରେ କିଛି ଭିଡ଼ିଓ ବି କରିପାରୁନି, କାହିଁକିନା ଜିନିଷପତ୍ର ପ୍ୟାକ୍ କରିବା କେତେ କଷ୍ଟ ଆପଣମାନେ ଜାଣିଥିବେ। ଜିନିଷ ସବୁ କେତେ ପୁରା ପ୍ୟାକ୍ ହେଇଗଲା, ଅଳ୍ପ ଯାହା ଅଛି ରୋଷେଇ ଘରଟା, କାହିଁକିନା ରୋଷେଇ କରିକି ଯେହେତୁ ଖାଉଛୁ, ତ ରୋଷେଇ ଘରଟା ବାକି ଅଛି। ଆଉ ସବୁଆଡ଼େ ପ୍ୟାକ୍ ହେଇସାରିଲାଣି।
ଓମ୍ ଅଶ୍ୱତ୍ଥାମା ଘୋରମକରା ଦୁର୍ଯ୍ୟୋଧନା ବର୍ତ୍ତିନୀ ସ୍ୱତୀର୍ଣ୍ଣା ଖଳୁ ପାଣ୍ଡବୈରଣ ନଦୀ କୈବର୍ତ୍ତକ କେଶବ ସ୍ୱାହା। ଇଦं ବାସୁଦେବାୟ। ପରାଶର୍ଯ୍ୟପଦ ସରୋଜମ ବରଂ ଗୀତାର୍ଥ ଗନ୍ଧୋତ୍କଟಂ ନାନାଖ୍ୟାନକେଶର ହରିକଥା ସମ୍ବୋଧନା ବୋଧିତಂ ଲୋକେ ସଦಂ ଷଟ୍ପଦୈରହରହ ପେପୀୟମାନ ମୁଦା ଭୂୟା ଭାରତ ପଙ୍କଜं କଳିମଳं ପ୍ରଧ୍ୱଂସିନଃ ଶ୍ରେୟସେ ସ୍ୱାହା। ଇଦं ବାସୁଦେବାୟ। ମୁଖं କର।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍। ତ ବହୁତ ଦିନ ପରେ ବ୍ଲଗ୍ ଷ୍ଟାର୍ଟ ହେଉଛି। ଆଉ ଘର ଦେଖିକି ଜାଣିପାରୁଥିବେ, ଆମେ ବର୍ତ୍ତମାନ ନୂଆ ଘରକୁ ସିଫ୍ଟ ହେଇଯାଇଛୁ। ଏଠି ବ୍ରେକଫାଷ୍ଟ କରୁଛନ୍ତି ଉପମା। ଗୁନୁ ସେଠି ଆମର ବେଡ଼୍ ପାରୁଛି, ସଜଉଛି। ତ ଘରର ହୋମ୍ ଟୁର୍ ମୁଁ ପଛରେ ଦେବି ଯେତେବେଳେ ସୁବିଧା ହେବ। ତ ବର୍ତ୍ତମାନ ଜାଣି ରଖନ୍ତୁ ଯେ ଆମେ ଆଉ ଗୋଟେ ରୁମ୍କୁ ଆସିଛୁ, ସିଫ୍ଟ ହେଇଯାଇଛୁ। ଆଉ କାହିଁକି ହେଲୁ କ'ଣ ସବୁ କହିବି ଆପଣମାନଙ୍କୁ। ତ ଚାଲନ୍ତୁ, ଭିଡ଼ିଓଟାକୁ ଏଠି ରଖୁଛି। ଭାତଟା ଟିକେ ବସେଇଦେବା। ସବୁ ବ୍ରେକଫାଷ୍ଟ କରୁଛନ୍ତି, ଗୁନୁ କରିସାରିଲେ ଆଉ ତା ବାବା ବି କରୁଛନ୍ତି। ମୁଁ ଯାଉଛି ଟିକେ ବ୍ରେକଫାଷ୍ଟ କରିଦେବି। ନାନୁ ନାହିଁ, ନାନୁ ତା ମାମୁଁ ଘରକୁ ପଳେଇଛି। ଆଉ ଯେହେତୁ ସ୍କୁଲ ଛୁଟି ଅଛି ତ ସେ ମାମୁଁ ଘରକୁ ପଳେଇଛି। ଆଉ ଭାଇ ଆସିଥିଲା ଯେଉଁ ଘର ସିଫ୍ଟ କରିବାକୁ, ତା ସାଙ୍ଗେ ଆଉ ଟିକେ ଭିଡ଼େ, ଆଉ ଟିକାଟା ଭିଡ଼େ, ଟିକାଟା। ତ ଏଇସବୁ କଥା। ତ ଚାଲନ୍ତୁ, ଆଉ ଏଥର ଡେଲି ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିବି। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ଆସିକି ହେଲାଣି 12:30। ପଛପଟେ ଦେଖିପାରୁଥିବେ। ତାପରେ ମୋର ଭାତ ହେଇଗଲାଣି ଆଉ ମାଛ ଭାଜୁଛି। ଭାତ ହେଇଗଲାଣି ଆଉ ଏପଟେ ମାଛ ଆସିକି ଭାଜିକି ଥୁଆ ହେଇଛି। ଆଉ ସେ କରେଇରେ ପଡ଼ିଛି, ଆଉ ସେ ଗୋଟେ ପ୍ରେସରରେ ଆଳୁ ସିଝି ଯାଇଛି। ତ ଆଜି ପଖାଳ ହେବ, ଛୁଙ୍କ ଦହି ପଖାଳକୁ ତାପରେ ମାଛ ଭଜା, ଶାଗ ଫାଗ କରିକି ଏମିତି ଖାଇବୁ। ତ ସବୁ କାମ ସରିଲାଣି। ଆଉ କପଡ଼ାଟା ଖାଲି ଟିକେ ମେସିନ୍ରେ ପଡ଼ିଛି, ତ କପଡ଼ାଟା ଯାଇକି ଉପରେ ଶୁଖେଇ ଦେଇକି ଆସେ। ତାପରେ ଦିନ ଯାକ ଯେମିତି ଯାହା ଭିଡ଼ିଓ ଆପଣମାନଙ୍କ ସହିତ ସେୟାର ତ କରୁଛି, ଅଳ୍ପ ଅଳ୍ପ ଯେତେବେଳେ ଯାହା ଟିକେ ଫାଷ୍ଟ ଭିଡ଼ିଓ କରୁଛି। ଆଉ।
ପୁରା ହୋମ୍ ଟୁର୍ଟା ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ଦେବି। ଆଉ ଘରଟା କିନ୍ତୁ ବହୁତ ଭଲ ଅଛି, କିନ୍ତୁ ରେଟ୍ ଫେଟ୍ କ'ଣ ମୁଁ କିଛି ଆପଣଙ୍କୁ କହିବି ପଛରେ। ତ ଚାଲନ୍ତୁ, ଆଉ ମାଛ ଟିକେ ଅଳ୍ପ ଅଛି, ଭାଜିଦେବା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଖାଇବାକୁ ବସି ପଡ଼ିଲୁ। ଆଉ ଯେମିତି କହିଥିଲି, ଆଜି ପଖାଳ ମାଛ। ତ ଏଠି ଆମର ଟିକେ ଛୁଙ୍କ ପଖାଳ ହେଇଯାଇଛି, ଟିକେ ଦହି ପଡ଼ିବ ଖାଲି ଆ ଦେହରେ। ଭୃଷୁଙ୍ଗା ପତ୍ର, ସୋରିଷ ଫୋରିଷ ଛୁଙ୍କ ଦିଆଯାଇଛି, ଲଙ୍କା ହେରିକା, ଲେମ୍ବୁ ବି ଟିକେ ପଡ଼ିଯାଇଛି। ଆଉ ଏଠି ପାଗଟା ସାର୍ ରେଡ଼ି କରୁଛନ୍ତି ଆଳୁ ଫାଳୁ ଛଡ଼େଇକି।
ପୁଦିନା, ପୁଦିନା।
ଆଉ ମାଛ ଭଜା, ପୁଦିନା ପତ୍ର ଟିକେ ଟିକେ ବି ପଡ଼ିଛି। ମୁନୁ, ଦହି ଆଣେ। ଆଉ ଦହିଟା ପଡ଼ିଗଲେ ପୁରା ମସ୍ତ ହେଇଯିବ ଖାଇବା। ଆଉ ଲୁଣ ଟିକେ କାଢ଼ି ଦେଇଥା ଥାଳି। କ'ଣ କହୁଛୁ? ସେମିତି ଛିଣ୍ଡେଇ ଦଉନୁ, କେତେ କାଟିଲା ଧନ, କେମିତି ଆଣ, ପକା ପକା, ଅଳ୍ପ ଅଳ୍ପ ପକେଇଥା।
ସେଥିରେ ପକା।
ତ ବର୍ତ୍ତମାନ ସମସ୍ତଙ୍କ ଭାତରେ ଦହି ଟିକେ ଟିକେ ପଡ଼ିଗଲା। ଗୁଳା ଲଙ୍କା ଚକଟେ କହିଲୁ ବୋଲି ତୋ ବି ଲଙ୍କା ଭାଜିଛି। ମୋ ଥରେ ପୁଦିନା ପତ୍ର ନାହିଁ, ମୋତେ ଟିକେ ସେମିତିଆ କଞ୍ଚା ଖାଇବାକୁ ଇଏ ନୁହଁ, ତ ତାଙ୍କ ଭିତରେ ସବୁ ପଡ଼ିଛି। ହେଇଗଲା ପାଗ। ହୁଁ, ତ ଦହି ଫହି ପଡ଼ିକି ପୁରା ରେଡ଼ି ହେଇଗଲା, ଖାଇବା ଚାଲ। ଆଣୁନୁ।
ଗରମ କରିଦେଇଥା।
ମୁନୁ,